ଦେଶ ପାଇଁ ଆସିଲା ସବୁଠାରୁ ବଡ଼ ଖବର। କ୍ଷେପଣାସ୍ତ୍ର ଆକାଶ ପ୍ରାଇମର ସଫଳ ପରୀକ୍ଷଣ, ବିଶ୍ୱ ପ୍ରତିରକ୍ଷା କ୍ଷେତ୍ରରେ ଭାରତରେ ବଢ଼ିବ ଶକ୍ତି। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କ୍ଷେପଣାସ୍ତ୍ର ଆକାଶର ନୂତନ ସଂସ୍କରଣ ଆକାଶ ପ୍ରାଇମ ସଫଳ ପରୀକ୍ଷଣ ଚାନ୍ଦିପୁର ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ପକ୍ଷରୁ କରାଯାଇଛି। ପ୍ରଥମ ଥର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ସଫଳ ପରୀକ୍ଷଣ ସହ ବିଶ୍ୱ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଦବାଦବ ଜାରି ରଖିଛି। ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ସୋମବାର ଅପରାହ୍ନ 4:30ରେ ଏହି ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ନିଜ ଟାର୍ଗେଟକୁ ଲକ୍ଷ୍ୟଭେଦ କରିଥିଲା। ଆକାଶ ପ୍ରାଇମ୍ ଭୂପୃଷ୍ଠରୁ ଆକାଶ ମାର୍ଗକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ର ରେଡିଓ ଫ୍ରିକ୍ୱେନ୍ସିର ବ୍ୟବହାର କରି ବିଭିନ୍ନ ପାଗ, ବିଭିନ୍ନ ତାପମାତ୍ରାରେ ଏହା ଶତ୍ରୁପକ୍ଷର ଯୁଦ୍ଧ ଜାହାଜର ଗତିରୋଧ ସହ ଧ୍ୱଂସ କରିବାର କ୍ଷମତା ରଖିଛି ଏବଂ ଏଥିରେ ଆଣବିକ ଯୁଦ୍ଧାସ୍ତ୍ରକୁ ବ୍ୟବହାର କରାଯାଇପାରିବ। 2023 ସୁଦ୍ଧା ଏହାକୁ ସେନାରେ ସାମିଲ କରାଯିବ। ପ୍ରଥମ ପରୀକ୍ଷଣରେ ସଫଳ ହୋଇଥିବାରୁ ପରବର୍ତ୍ତୀ ସମୟରେ ଏହା ଉନ୍ନତ ସଂସ୍କରଣ କରାଯିବା ନେଇ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଆକାଶ ପ୍ରାଇମର ସଫଳ ପରୀକ୍ଷଣ ପରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ, ଡିଆରଡିଓ ଚେୟାରମ୍ୟାନ୍ ଡକ୍ଟର ଜି ସତୀଶ ରେଡ୍ଡି ଏହି ପରୀକ୍ଷଣରେ ସାମିଲ ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ପରୀକ୍ଷଣ ସହ ବିଶ୍ୱ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ଶ୍ରୀ ସିଂ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ନିଶ୍ଚିତ ଭାବରେ ଏହା ଏକ ବଡ଼ ଖବର, ଚାନ୍ଦିପୁରରୁ ଆକାଶ ପ୍ରାଇମ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ତେବେ ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରୁ ଏହି ଅତ୍ୟାଧୁନିକ ମିଜାଇଲର ଅପରାହ୍ନ 4:30 ସମୟରେ ପରୀକ୍ଷଣ କରାଯାଇଥିଲା। ଆପଣମାନେ ଜାଣିପାରୁଥିବେ ଯେ ପୂର୍ବରୁ ସେନାରେ ସାମିଲ ହୋଇସାରିଥିବା କ୍ଷେପଣାସ୍ତ୍ର ଆକାଶର ହେଉଛି ଏହା ଏକ ନୂଆ ଭର୍ସନ, ଯାହାର ନାମ ରଖାଯାଇଛି ଆକାଶ ପ୍ରାଇମ। ତେବେ ଏହାର ପରୀକ୍ଷଣ ସଫଳ ହୋଇଛି ଏବଂ ନିଶ୍ଚିତ ଭାବରେ ଏହା ଏକ ଭାରତ ପାଇଁ ଏବଂ ଆମ ରାଜ୍ୟରୁ ଏହା ପରୀକ୍ଷଣ ସଫଳ ହୋଇଥିବାରୁ ଏହା ସମ୍ପୂର୍ଣ୍ଣ ରାଜ୍ୟ ପାଇଁ ଏକ ବଡ଼ ଖୁସିର ଖବର। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଆପଣଙ୍କର ମତାମତ, ପ୍ରତିକ୍ରିୟା ଯାହା ବି ରହିଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।